ହ୍ୟାଲୋ ଏଭ୍ରିୱାନ୍ ଆଣ୍ଡ ନମସ୍କାର। ତ ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ବହୁତ ଭଲରେ ଅଛି ଆଣ୍ଡ I Hope କି ଆପଣମାନେ ବି ବହୁତ ଭଲରେ ଥିବେ। ଦେନ୍ ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ତ ମୁଁ ତ ଛାଡ଼ିଥିଲି ଆମର ରିହର୍ସାଲ୍ର ଫାର୍ଷ୍ଟ ଡେର ବ୍ଲଗ୍ ଆପଣମାନଙ୍କୁ ଛାଡ଼ିଥିଲି, ଆଉ ସେଥିରେ ବହୁତ କମେଣ୍ଟ ଆସିଛି କି ବହୁତ ଭଲ ହେବ, ଅଲ୍ the very best ଆଉ କଂଗ୍ରାଚୁଲେସନ୍, ସେମିତି ଏମିତି ବହୁତ କିଛି କମେଣ୍ଟ ଆସିଛି। ତ ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ thank you. ସେମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ସେମିତି ସପୋର୍ଟ କରନ୍ତୁ, ସେମିତି ମାନେ ଆପଣମାନଙ୍କର ଆଶୀର୍ବାଦ ସେମିତି ଆମ ମୁଣ୍ଡ ଉପରେ ଥାଉ। ତ ଆଜି ହେଉଛି ଆମ ରିହର୍ସାଲ୍ର ସେକେଣ୍ଡ ଡେ। ମୁଁ ଆପଣମାନଙ୍କୁ କହିଥିଲି ନିହାତି ଆହୁରି ଆମ ନ୍ୟୁ ମେମ୍ବରମାନଙ୍କ ସହ ଦେଖା କରିବି ବୋଲି। ତ ଆମ ନ୍ୟୁ ମେମ୍ବରମାନେ ଆଜି ଆସିଛନ୍ତି ଆମ ରିହର୍ସାଲ୍କୁ, ମାନେ ସେମାନେ କାଲିଠୁ ଆସିଲେଣି। ତ ମୁଁ ବ୍ଲଗ୍ ବନେଇ ନଥିଲି, ଯେହେତୁ ଏବେ ବନଉଛି, ମୁଁ ସେମାନଙ୍କ ସହ ଆପଣମାନଙ୍କୁ ନିହାତି ମାନେ ଇଣ୍ଟ୍ରୋଡ୍ୟୁସ୍ କରିବି। ତ ସେଠି ଆମର ରିହର୍ସାଲ୍ ଚାଲିଛି, ଜଷ୍ଟ ଏବେ ଟିକେ ଲାଇନ୍ କଟିଗଲା। ତ ମୁଁ ସମସ୍ତଙ୍କୁ ଏବେ ଦେଖେଇବି। ସମସ୍ତେ ଆମର ରିହର୍ସାଲ୍ରେ ଅଛନ୍ତି। ଲାଇନ୍ କଟି ଯୋଗୁଁ, ମାନେ ଲାଇନ୍ କଟିଯିବା ଯୋଗୁଁ, ଗରମ ଯୋଗୁଁ ସବୁ ଟିକେ ବାହାରକୁ ପଳାଇଛନ୍ତି। ସେମାନେ ଆସିଲେ ମୁଁ ସେମାନଙ୍କୁ ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଆଉ ଗୋଟେ କଥା କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ ଆଉ ଆପଣମାନେ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ। ଆଉ କାଲି ଭିଡ଼ିଓରେ କହିଥିଲି ମୁଁ ଗୋଟେ ନ୍ୟୁ ଆଇଡ଼ି ଖୋଲିଛି, ପୂଜା ବିକି କ୍ରିଏସନ୍। ସେଟାକୁ ବି ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ସେଇ ଆଇଡ଼ିକୁ ବି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ଆମ
ଅହିରାବଣାରୀ ଭକ୍ତ ରକ୍ଷାକାରୀ, କୃପା କରିବାରେ କରିଦିଅ ପାରି। ଅହିରାବଣାରୀ ଭକ୍ତ ରକ୍ଷାକାରୀ, କୃପା କରିବାରେ କରିଦିଅ ପାରି। ଚାହିଁଅଛି ମୁଁ ପତିତ, ଚାହିଁଅଛି ମୁଁ ପତିତ, କରହି କଲ୍ୟାଣ। ଢଳି ଢଳି ଆସ ଜୟ କୌଶଲ୍ୟା ନନ୍ଦନ, ଢଳି ଢଳି ଆସ ପ୍ରଭୁ ଜୟ କୌଶଲ୍ୟା ନନ୍ଦନ, ଢଳି ଢଳି ଆସ। ଜୟ କୌଶଲ୍ୟା, ଜୟ କୌଶଲ୍ୟା ନନ୍ଦନ, ଢଳି ଢଳି ଆସ।
ଆମର ନ୍ୟୁ ମେମ୍ବରଙ୍କ ଭିତରୁ ଇଏ ହେଉଛି ଜଣେ ସୋ କ୍ୟୁଟ୍ ଗାର୍ଲ ଲିପା।
ନମସ୍କାର, ଜୟ ଯାତ୍ରା ଭବାନୀ। ମୁଁ ଏବେ ଯାତ୍ରା ଭବାନୀରେ ଆସିଛି। ଆମ ମ୍ୟାନେଜର ବିକି ହେଇ ଆଉ ପୂଜା ଦିଙ୍କ ପାଖରେ 3 ଦିନ 2 ଦିନ ହେଲା ଆସିଛି ରିହର୍ସାଲ୍ କରିବାକୁ। ତ କାଲି ବ୍ଲଗ୍ ବନେଇ ନଥିଲୁ, ତ ସେଥିପାଇଁ ଆଜି ବ୍ଲଗ୍ ବନେଇଲୁ। ତ ମୁଁ ଯାତ୍ରା ଭବାନୀକି ଆସିକି ବହୁତ ଖୁସି ଲାଗୁଛି। ମୁଁ ନୂଆ କଳାକାର ହିସାବରେ ଆସିଛି, ଗୋଟେ ଛୋଟ କଳାକାରଟେ। ତ ମୁଁ ପୂଜା ଦି ଆଉ ବର୍ଷା ଦିନଙ୍କ ଯେମିତି ଆଗକୁ ଅଛନ୍ତି, ମୁଁ ତାଙ୍କ ସେମିତି ଆଗକୁ ରହିବି, ତାଙ୍କ ଷ୍ଟେଜରେ ପହଞ୍ଚିବାକୁ ଚାହିଁବି। ଆଉ ଯାତ୍ରା ଭବାନୀକି ଆସିକି ତ ବହୁତ ଖୁସି ଲାଗୁଛି। ଆଉ ଯାତ୍ରା ଭବାନୀରେ ବହୁତ କଳାକାରମାନେ ସମସ୍ତେ ଭଲ ଅଛନ୍ତି, ଭଲ ସବୁ ରୋଲ୍, ସମସ୍ତେ ଭଲ, ମୋତେ ଝିଅ ଭଳିଆ ଦେଖୁଛନ୍ତି ସମସ୍ତେ, ଅଲ୍ ମେମ୍ବର୍ସ। ଆଉ ସମସ୍ତେ ଝିଅ ଭଳି ଦେଖୁଛନ୍ତି। ତାଙ୍କ ଯେଉଁଟା ବି ଭୁଲ ହୁଏ ସେଇଟା ମୋତେ।
ଗାଳି ନ କରିକି ମୋତେ ବତଉଛନ୍ତି, ଏଇଟା କର, ସେଇଟା କର, ମାନେ ମାଡ଼ ଜମା ବି ଦଉନାହାନ୍ତି। ଆଉ ବିକି ଆଉ ପୂଜା ଆଦି ସମସ୍ତେ ମୋତେ ଝିଅ ଭଳିଆ ବି ଦେଖୁଛନ୍ତି।
ଆଚ୍ଛା, ତାହେଲେ ତୋତେ ମାଡ଼ ଦରକାର ବୋଲି ତୁ କହୁଛୁ?
ନାଇଁ।
ଆଉ କ'ଣ? ମାଡ଼ ଦଉନାହାନ୍ତି, ତାକୁ ମାଡ଼ ଦରକାର। ହଉ।
ଆଉ ପୂଜା ଦି ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଏମିତିକି ନୂଆ ନୂଆ ଚ୍ୟାନେଲକୁ ଆମେ ଭିଡ଼ିଓ ବ୍ଲଗ୍ କରିବୁ।
ଆଉ ଇଏ ହେଉଛି ମୋର ଗୋଟେ ସାନ ଭାଇ ଭଳିଆ, ଯାହାକୁ ଆପଣମାନେ ଚିହ୍ନିଥିବେ, ମଣିନାଗ ପାର୍ଟିର କିବୋର୍ଡ଼ ପ୍ଲେୟାର ପିଙ୍କଲ। ସେ କ'ଣ କହୁଛି ଦେଖିବା, କହ।
ଆଜ୍ଞା ନମସ୍କାର, ମୁଁ ଆଙ୍କ ରିହର୍ସାଲ ଦେଖିବାକୁ ଆସିଥିଲି ଆଉ କ'ଣ ଟିକେ ବଜାବଜି କରିକି ଯିବି ଭାରି ଘରକୁ ଆଉ।
ଆରେ, ତୁ ଗୋଟେ ବାଇଆଟା କିରେ? କହୁଛି ଆଜ୍ଞା ନମସ୍କାର।
ମୁଁ ରିହର୍ସାଲ ଦେଖିବାକୁ
ସିଏ ଗୋଟେ ବାଇଆ ଲେଖେ କହିଦେଇକି ପଳେଇଲା। ହଉ, କିଛି କଥା ନାହିଁ, ଯାହା ତ
ଶୁଣିଯାଅ ପୁତ୍ର, ଶୁଣିଯାଅ ତୋର ଏ ଅଭାଗିନୀର ମାର କଥାକୁ। ଆରେ, ପିଲାଟି ଦିନରୁ ମୁଁ ତୋତେ କାଖେଇ କୋଳେଇ ବଡ଼ କରିଛି। ଆଜି କଣ ଏ ମାର କଥା ତୁ ଶୁଣିବୁନି ବାପ? ଏ ମା ଲଙ୍କ ଦେବୀ, ତୋତେ କାନି ପତାଇ ଭିକ ମାଗୁଛି ମା। ପିଲାଟି ଦିନରୁ ତୋତେ ମୁଁ ପୂଜା ଅର୍ଚ୍ଚନା କରି ଆସିଛି, କେବେ କୋଉଦିନ କିଛି ମାଗି ନାହିଁ ମା। କେବେ କୋଉଦିନ କିଛି ମାଗି ନାହିଁ।
ହେଲେ ମା, ହେଲେ ମା।
ମା, ଶେଷ ଥର ପାଇଁ ମାଗୁଛି ମା।
କାନି ପଣ ତୁ।
ଶେଷ ଥର ପାଇଁ ଏ ଅଭାଗିନୀ
ତୋତେ କାନି ପତେ ଭିକ ମାଗୁଛି।
ତୋତେ କାନି ପକେଇ ଭିକ ମାଗୁଛି ମା। ତୋତେ କାନି ପକେଇ ଭିକ ମାଗୁଛି।
ଏଇ!
ତୋତେ ଶେଷ ଥର ପାଇଁ ମା, ତୋତେ ଶେଷ ଥର ପାଇଁ କାନି ପତେଇ ଭିକ ମାଗୁଛି।
ମୋର ଅବୁଝା ପୁତ୍ର ଇନ୍ଦ୍ରଜିତକୁ, ମୋର ଅବୁଝା ପୁତ୍ର
ମୋର ଅବୁଝା ପୁତ୍ର ଇନ୍ଦ୍ରଜିତକୁ
ସାହା ହେବୁଲ ମା।
ସାହା ହେବୁଲ ମା।
ଆଖିରୁ ଲବୁଛ ନଚେତ୍
ନଚେତ୍।
ନଚେତ୍ ଏଇ ସତରେ କ'ଣ?
ସତରେ କଣ?
ଏଇ ଅସୁର ମାନଙ୍କ ରକ୍ତରେ ଜଳିବ।
ଅସୁରମାନଙ୍କ ରକ୍ତରେ ଜଳିବ ଏ କନକ।
ସମୟ ହାତରେ ଦୁଃଖ ଦେଲା ଇଏ ନିଜର ପରଦେଶୀ। ଯୋଉ ସପନକୁ ଦେଖୁଥିଲା କି ସେଇ ସପନକୁ ଇଏ ଦୋଷୀ। ମନରେ ଭାରି ମାନବ ମନରେ ଭାରି ମାନବ, ତଥାପି ଦୁଃଖ ସାଥେ ହସି ହସି ହୁଏ ଆଶଙ୍କା। ରକ୍ତରେ ଜଳୁଛି କନକ ଲଙ୍କା, ରକ୍ତରେ ଜଳୁଛି କନକ।
ସେ ବାହାରେ ଆସିକି ବୁଲୁଥିଲା ଗରମ ଯୋଗୁରୁ, ମୁଁ ବି ପଳେଇ ଆସିଲି ତା ପାଖରୁ ବାଇଟ୍ ନେବାକୁ ବାହାରକୁ। କ'ଣ କହିବୁ ରେ, କହ।
କ'ଣ କହିବି? ଆଜି ତ ହେଲା 3 ଦିନ ଆମର ରିହର୍ସାଲ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଉ ଆଜିକି ଆମର ଆଖଡ଼ା ହେଇଗଲା 3 ଦିନ, ତାପରେ ଆଉ ଦିନେ 2 ଦିନ କରିବୁ। ତାପରେ ତ ଆମେ ଆଗକୁ ଆଗକୁ ବଢ଼ିବୁ ଆଉ ଆମ ପାର୍ଟି ବି ଆଗକୁ ଆଗକୁ ବଢ଼ିବ ଆଉ।
ହଁ, ସମସ୍ତଙ୍କୁ ମାରିବୁ ଆଉ।
ସମସ୍ତଙ୍କୁ ମାରିବୁ ଆଉ।
ଆମେ ଖାଲି ଆଗକୁ ବଢ଼ିବୁ।
ବଢ଼ିବୁ।
ଏ ହେଉଛି ଆମର ବୁବୁନା, ତ ଭେରି ଟ୍ୟାଲେଣ୍ଟେଡ଼ ବୟ, ତ ବଢ଼ିଆ କରୁଛି, ରିହର୍ସାଲରେ ବଢ଼ିଆ ଦେଖାଉଛି।
ଅଛି।
ଆଉ ଆଶା କରୁଛି ଆଗକୁ ବି ସେମିତି ଭଲ କରିବ, ସାନ ଭାଇ ଭଳିଆ ହେବ। Then all very best, thank you. ଇଏ ଗୋଟେ ବାଇଆଣୀ, ଇଏ ଗୋଟେ ହାଫ୍ ବାଇଆଣୀ, ୟା ନାଁ ହେଉଛି ଜେମା ବାଇଆଣୀ।
ଜେମା ବାୟାଣୀ 2।
ସେ ଫାର୍ଷ୍ଟ ଜେମା ବାୟାଣୀ, ମୁଁ ସେକେଣ୍ଡ ଜେମା ବାୟାଣୀ। ଜେମା ବାୟାଣୀ 1, ଜେମା ବାୟାଣୀ 2, ଆମେ ଜେମା ବାୟାଣୀ। ତ ଏଇ ମୋ ସାନ ଭଉଣୀ ଭଳିଆ ହେବ। ଆଉ ଆଶା କରୁଛି ଆଗକୁ ଆଗକୁ ସେମିତି ଭଲ କରିବ। ଆଉ କ'ଣ ଜୟ ଯାତ୍ରା ଭବାନୀ।
ଜୟ ଯାତ୍ରା ଭବାନୀ। ଏବେ ଯାତ୍ରା ଭବାନୀରେ ନୂଆ ନୂଆ ସବୁ କଳାକାରଙ୍କୁ ଦେଖି ଏମିତିରେ ଦେଖୁଛନ୍ତି ଆଉ ଷ୍ଟେଜରେ ବି ଆଗକୁ ଦେଖି।
ଆଚ୍ଛା।
ଆଉ ପୂଜା ଦେଇ ଗୋଟେ ନୂଆ ଚ୍ୟାନେଲ ଖୋଲିଛନ୍ତି, ସେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିଦିଅ।
ହଁ, ତ ଚାଲନ୍ତୁ ଏବେ ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ତ ଇଏ ବି ଗୋଟେ ନ୍ୟୁ କଳାକାର କହିଲେ ଚଳେ, ଜେମା ବେଣୀ 3।
ଜେମା 3।
ଆଉ କ'ଣ କହିବୁ କହ?
ନମସ୍କାର, ଜୟ ଜଗନ୍ନାଥ, ଯାତ୍ରା ଭବାନୀ। ତ ଆପଣମାନେ ଜାଣି ତ ଆପଣମାନେ ବି ଜାଣିଛନ୍ତି ଆମର ରିହର୍ସାଲ ଚାଲିଛି।
ଯା ଖାଇବୁ, ଯା ଖାଇବୁ ଯା।
ତ
3 ଡେ ଏଇଟା।
ନୂଆ କଳାକାରମାନଙ୍କୁ ନେଇକି ରିହର୍ସାଲ ଚାଲିଛି। ତ ଆମ ଯାତ୍ରା ଭବାନୀ ଆଗୁଆ ଥିଲା, ରହିବ, ସବୁଦିନ ପାଇଁ ଅଛି। ତ ମୋ ପୂଜା ଦିଦି ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କର।
ହଁ, thank you. ଆଉ ଇଏ ବି ହେଉଛି ଆମର କିସ୍କିନ୍ଦା ଅଜୁର ଭାଇ, କିସ୍କିନ୍ଦା ବିଜୁ। ନା, କିସ୍କିନ୍ଦା। ଇଏ ମୋ ସାନ ଭାଇ ଭଳିଆ ବି ହେବ। ସେ ତ ବି ରିହର୍ସାଲକୁ ଆସିଥିଲା। ଚାଲନ୍ତୁ, ସେ କ'ଣ କହୁଛି ଶୁଣିବା।
ଆଜ୍ଞା ନମସ୍କାର।
ଲାଇନ୍ କଟି ଯାଇଛି, ସେ ବସିକି ଲାଇଟ୍ ଦେଖୁଛି। ବା, ବୁଦ୍ଧିଆ ପିଲାଟା ମୋର। କହ।
ନମସ୍କାର। ଆଉ ତ ଯାତ୍ରା ଭବାନୀ ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରିହର୍ସାଲ ଆଜିକ ଦୀର୍ଘ 3 ଦିନ ହେଲା ଧରି ରହିଲାଇ। ଆଉ 3 ଦିନ ହେଲା ମଧ୍ୟ ଆମେ ଆସୁଛୁ, କିଛିଟା ସହଯୋଗ ଦେଖାଦେଖି ହେଉଛି, ଶିଖିବି କିଛି ବି ଶିଖିଟା ହେଉଛି। ଆଉ କ'ଣ କହିବି, ସେ ମା ଭବାନୀଙ୍କ ଦୟାରୁ, ଦକ୍ଷିଣକାଳୀଙ୍କ ଦୟାରୁ ନାଚ ପାର୍ଟି ଭଲରେ ଚାଲୁ ଏ ବର୍ଷ।
Thank you. ହଉ, ତୁ ସେତିକି ଲାଇଟ୍ ଦେଖା, କିଛିଟା କହ। ସେ ଲାଇଟ୍ ଦେଖାଉଛି।
ମତେ କହୁନ।
ଆରେ, ତୁ ବୁବୁନା କ'ଣ ଖାଉଛୁ କିରେ?
ବରା ଖାଉଛି। ଆଖଡ଼ା ତ ସରିଲା, ଜଳଖିଆ ଟିକେ କରୁଛୁ।
ବରା।
ଆସନ୍ତୁ ଦର୍ଶକ ବନ୍ଧୁ, ବରା ଖାଇବେ।
ବାଇଆ। ଆମେ ବି ଯାଉଛୁ ବରା ଖାଇବୁ।
ହଁ, ତାଙ୍କୁ ଦେଇଦିଅ ପୂଜା ରାଣ।
ପୂଜା ଦିଦିଙ୍କ ରାଣ। ତ ଇଏ ହେଉଛି ଆମର କିସ୍କିନ୍ଦା ଅଜୁ। ଭଲ ପିଲାଟା, ଭଲ ଭାଇଟା, ଛୋଟ ଭାଇଟା ମୋର। କ'ଣ କହିବୁ କହ?
ଜୟ ମା ଯାତ୍ରା ଭବାନୀ। ଆଉ ଆମର ତ ଦୀର୍ଘ 3 ଦିନ ହେଲା ରିହର୍ସାଲ ଚାଲିଥିଲା। ଏମିତି ତ ଦେଖୁଛନ୍ତି ଆପଣ, ପୂଜା ଦି ବ୍ଲଗ୍ସରେ ଚ୍ୟାନେଲ ଛଡ଼ା ହେଇଛି, ନୂଆ ନୂଆ କଳାକାର ଆସିଛନ୍ତି। ନୂଆ ନୂଆ ତ ସେ ଆଗରୁ ବି ରୋଲ୍ କରୁଥିଲେ, ବହୁତ ଭଲ କରୁଛନ୍ତି। ଆଉ ଆପଣଙ୍କ ଭଲ ପାଇବାରେ ସେ ଷ୍ଟେଜ୍ରେ ବି ଭଲ କରନ୍ତୁ। ଆଉ ଏମିତି ଯାତ୍ରା ମାନେ ଯେମିତି ଆଗକୁ ନମ୍ବର ଥିଲା ସେମିତି ରହିବ, ଏମିତି ଚେଷ୍ଟା ଜାରି ରଖିଛୁ। ଆଉ ଏତିକି କହୁଛି, ପୂଜା ଚ୍ୟାନେଲକୁ ଲାଇକ୍ କରନ୍ତୁ।
ବଢ଼ିଆ ବାଇଟ୍ ସେ ଦେଲା। ଆଉ ହଁ,
ଆପଣମାନେ ବି ଆସନ୍ତୁ ଖାଇବେ।
ଆମେ ଜେମା ବାଇଆଣୀ ମାନେ ବରା ଖାଉଛୁ ଏବେ।
ଆମେ ଜେମା ବାୟାଣୀ ମାନେ ବରା ଖାଉଛୁ, ଆପଣମାନେ ବି ଆସନ୍ତୁ, ବରା ଖାଇବେ। ମୁଁ ହେଉଛି ଜେମା ବାୟାଣୀ 3। ତ ମୁଁ ଆପଣମାନଙ୍କୁ ବରା ହିଁ ଦେଉଛି, ବରା ଖାଇକି ସୁସ୍ଥ ରୁହନ୍ତୁ।
ଆମେ ସବୁବେଳେ ଏମିତି ମଜାମସ୍ତି ଆମ ଭିତରେ ରହିଥାଏ। ସୋ ଚାଲନ୍ତୁ ଅନ୍ୟ ପିଲାମାନଙ୍କ ପାଖକୁ ଯିବା। ଆଉ ଇଏ ହେଉଛି ଆମର ରାଘବ। ସେ କ'ଣ ଗୋଟେ କରି ପକଉଛି ଇଆଡ଼େ ମୁଣ୍ଡି। ଇଏ ବି ହେଉଛି ମୋର ସାନ ଭାଇ ଭଳିଆ।
କ'ଣ କହିବି?
କହିବୁ ମୁଁ ବରା ଖାଉଛି, ଆପଣ ଘୁଗୁନି ଖାଇବେ।
କହ।
ଆଜ୍ଞା ନମସ୍କାର। ହସ ଲାଗୁଛି। ଆଉ ଏବେ ରିହର୍ସାଲ ଚାଲିଥିଲା, ଦିନ ବେଳୁ ଚାଲିଥିଲା, ଦିନ 2ଟା ବେଳୁ ରିହର୍ସାଲ ଷ୍ଟାର୍ଟ ହେଉଥିଲା। ଏବେ ଖାଇବା ଛୁଟି ହେଇଛି, ଖାଇସାରିଲା ପରେ ଆଉ ଥରେ ବି ରିହର୍ସାଲ ଚାଲିବ। ଆଉ ଯାତ୍ରା ଭବାନୀ ଆସିକି ମୁଁ ଭାରି ଖୁସି ଅଛି। ପୁଣି ବି ସମ୍ମାନ ଅଧିକ ପାଉଛି, ପୁଣି ଆଗକୁ ବି ପାଇବି। ଆଉ କ'ଣ କହିବି, ପୂଜା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏତିକି ମୋର।
ସେ କହୁଥିଲା ମୁଁ କ'ଣ କହିବି, କିନ୍ତୁ ଭଲ କଥା କହିଲା। ଗୁଡ୍।
ଜୁ ଆଉ ସେ ଏଇଠି ଭୀମା ମୋବାଇଲରେ ଗେମ୍ ଖେଳୁଛି। ମିଆଉ, ମୋ ନାଁ ମିଆଉ, ସେ ଖେଳୁଛି ମିଆଉ। ଆଉ ସିଏ ତ ସାରେ। ଆଉ ଆମେ ଯିବା।
ଜୟ ଯାତ୍ରା ଭବାନୀ।
ରୋମ ଭାଇଙ୍କ ପାଖକୁ। ରୋମ ଭାଇ ଏପଟୁ ତ ଆସିଯାଇଛି ମୁଁ ରୋମ ଭାଇଙ୍କ ପାଖକୁ।
ନମସ୍କାର, ଜୟ ରଘୁନାଥ, ଜୟ ଯାତ୍ରା ଭବାନୀ। ଆପଣମାନଙ୍କୁ ପୁଣି ଥରେ ଏଇ ବ୍ଲଗ ଭିଡ଼ିଓକୁ ଏବଂ ପୂଜା ବ୍ଲଗ୍ସ ନାଉ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଯାତ୍ରା ଭବାନୀର ତବଲା ବାଦକ। 3 ବର୍ଷ ଧରି ବଜାଇ ଆସୁଛି ଏଇ ଯାତ୍ରା ଭବାନୀ ପାର୍ଟିରେ। ଏଇଟା ମୋର ତୃତୀୟ ବର୍ଷ। ଇତିମଧ୍ୟରେ 2 ବର୍ଷ ତ ମୋର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଅଳ୍ପ ବହୁତ ମୋତେ ଦେଖିଥିବେ। ଏବଂ ଏ ବର୍ଷ ମଧ୍ୟ ଆମେ ନୂଆ କରି ନୂଆ କଳାକାରଙ୍କୁ ନେଇ ଏବଂ ବିଗତ ଦିନର କିଛି ଅଳ୍ପ କଳାକାରଙ୍କୁ ନେଇ ଏବଂ ଏ ବର୍ଷ ପୁରା ନୂଆ କଳାକାର, ନୂଆ ସେଟଅପ୍, ସବୁକିଛି ନୂଆ ଭେରାଇଟିରେ ଆମେ ବାହାର କରିବାକୁ ଚେଷ୍ଟା କରିଛୁ। ଆପଣମାନଙ୍କର ସଦିଚ୍ଛା ଆଶୀର୍ବାଦ ଆମେ ଲୋଡ଼ିଅଛୁ। ତତ୍ସହିତ ଜଗତଜନନୀ ଭବାନୀର କୃପାକୁ ମଧ୍ୟ ଆମେ, ଆଶୀର୍ବାଦକୁ ମଧ୍ୟ ଆମେ ଚାହିଁ ବସିଛୁ। ଆପଣମାନଙ୍କୁ ଏତିକି ଅନୁରୋଧ, ଯେମିତି ଆପଣମାନେ ଭଲ ପାଇବା, ସମ୍ମାନ ଏବଂ ଆଶୀର୍ବାଦ ଆମ ଉପରେ ଅଜାଡ଼ି ଦେଇଥିଲେ, ଠିକ୍ ସେମିତି ଆମେ ମଧ୍ୟ ଚାହିଁବୁ ଆପଣ ଝିଅ ଚ୍ୟାନେଲ ସହିତ ଏଇ ଯାତ୍ରା ପାର୍ଟି, ଯାତ୍ରା ଭବାନୀ ରାଜସୁନାଖଳା ନୟାଗଡ଼ ମା ଦକ୍ଷିଣକାଳୀ ରାମନାଟ୍ୟ ପରିଷଦ ଉପରେ ଆପଣ ସେମିତି କୃପା ବାରିଧି ଢାଳନ୍ତୁ। ଏଇ ଅଭିକାମନା ସହିତ ମୁଁ ତବଲା ବାଦକ ହିମାଂଶୁ ରୋମୁ ଭାଇ ରହୁଛି। ଜୟ ଯାତ୍ରା ଭବାନୀ।
ଜୟ ଯାତ୍ରା ଭବାନୀ। ତ ଇଏ ହେଉଛି ମୋ ସାନ ଭାଇ ଭୀମା ଅଟୋ ପ୍ୟାକ୍ କହ।
ଆଜି ଆମର ସେକେଣ୍ଡ ଦିନଟି।
ଥାର୍ଡ ଦିନ।
ଥାର୍ଡ ଦିନ ରିହର୍ସାଲ ଶେଷ ହେଇଯାଇଛି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ।
କାଲି ଆସିବି।
କାଲି ଆସିବୁ ପୁଣି ଠିକ୍ ସମୟ 12 ଘଣ୍ଟିକା ସମୟରେ ଆସି।
ତୁ କଣ ଜାଣୁ? ସେ ଲାଜ ମାନେ ପଳେଇଲା, ତାକୁ ହସ ଲାଗିଲା। ତ ହଉ, ଆପଣମାନେ ତ ସମସ୍ତଙ୍କୁ ଦେଖିନେଲେ। ଆଉ ଗୋଟିଏ ବିଛୁଆତିକି ମୁଁ ଛାଡ଼ି ଦେଇଛି ଏଯାଏ, ଆପଣଙ୍କର ଅତି ପ୍ରିୟ, ଅତି ପ୍ରିୟ ବିଛୁଆତି ରିଙ୍କୁ। ମୁଁ ଟିକେ ତାକୁ ଦେଖେଇବା ଗଲା। କଣ ପାଇଁ କାନ ଧରୁଛୁ କିରେ? କହୁଛି ଉପରକୁ ଗଲି ବୋଲି। କଣ ପାଇଁ ଉପରକୁ ଯାଇଛୁ? ଏଁ?
ପବନ ଖାଇବା ପାଇଁ।
ଏଁ?
ପବନ ଖାଇବା ପାଇଁ।
ରେଡି? ଆଉ ଯିବୁନି? କଣ କହିବୁ କହ। ଦେଖିଲେ ତ ବାଇ ଢଙ୍ଗ ବିଛୁଆତି କେମିତି ବଦଳିଛି। କୋଉ ହାଡ଼ ବାଇ କେମିତି ବସିଛି, ହାଡ଼ ବାଇ କେମିତି ଅନଉଛି। ହଉ, କହ କହ କହ।
ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ହଉ। ଏଇଠି ସବୁ ଆମ ପିଲା ବସିକି ମଜାମସ୍ତି କରୁଛନ୍ତି। ତ ମୁଁ ତ ସମସ୍ତଙ୍କୁ ଆମ ରିହର୍ସାଲ୍ ବି ଦେଖେଇଲି, ୱିଦାଉଟ୍ ପିଲାମାନଙ୍କୁ ବି ଦେଖେଇଲି। ଆଉ ଏଇଠି ଏବେ ବ୍ଲଗ୍ଟାକୁ ଶେଷ କରୁଛି। ତ ଆମେ ଘରକୁ ଯିବୁ ଭାରି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖୁଥାନ୍ତୁ। ତ ଆଉ ଆପଣମାନେ ଯେମିତି ଏଇ ଆଇଡ଼ିକୁ ଭଲ ପାଇବା ଦେଇଛନ୍ତି, ସେମିତି ପୂଜା ବିକି କ୍ରିଏସନ୍ ଚ୍ୟାନେଲକୁ ବି ସେମିତି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ସେମିତି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ, ଯାତ୍ରା ଭବାନୀ ଟିମ୍ ଅଲ୍ ମେମ୍ବରଙ୍କ ଉପରେ ରଖିଥାନ୍ତୁ। So tata, bye bye, love you all.